ଚାଲନ୍ତୁ, ଏବେ ମୁଁ ଗୁହାଳ ଘର ସଫା କରିବି। ଗୁହାଳ ଘର ମୁଁ ଏବେ ସଫା କରିଦେଇଛି। ଦେଖନ୍ତୁ, ବାବା ପେଜ ପାଣି ଆଣିକି ଦେଲେ। ପାଣି ଆସିଲେ ପୁଣି ଗୁହାଳ ଘରଟା ଧୁଆ ହେବ। ସଫିଆ ପାଣି ଆସୁଛି। ଯାଇକି ଗୁହାଳଟା ବହୁତ ମଇଳା ହେଇଯାଇଛି, ଧୋଇ ଦେଇକି ଆସିବି। ଗୁହାଳ ଘର ଏବେ ସଫା କରିକି ଆସିଲି। ଚାଲନ୍ତୁ, ମମି କ'ଣ କରୁଛନ୍ତି ଆଉ ମୁଁ ଆଜି ଦିନକ ଭିତରେ କ'ଣ ସବୁ କରିବି, ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ। ମୋ ହଜବେଣ୍ଡ ଏବେ ଗାଧେଇକି ପଳେଇ ଆସିଲେନି, ଅଫିସକୁ ଯିବେ। ମମି କ'ଣ କରୁଛନ୍ତି? ଗେଲୁ କୁଆଡ଼େ ଯାଇଛନ୍ତି ଦେଖିବା। ବାରିପଟକୁ ପଳେଇ ଯାଇଛନ୍ତି। ଗଗି, ଗଗି, କ'ଣ କରୁଛ?
ବୋଲେ ମମି, ଆମେ ଫୁଲ ତୋଳି ଯାଇଛୁ।
ଦେଖନ୍ତୁ, ଏଇଟା ମୋ ସ୍ୱାମୀ ଗଛଟା କିଣିକି ଆଣିଥିଲେ। ଏଇଟା କୋଳି ହେଇଛି। ଆମର ଏଇପଟେ ସମ୍ବଲପୁର ପଟେ କହୁଛନ୍ତି ତୁତ କୋଳି। ଆଉ ଆପଣଙ୍କ ଗାଁରେ କୋଳିକୁ କ'ଣ କୁହନ୍ତି, କମେଣ୍ଟରେ ଜଣେଇବେ। ବର୍ଷା ହେଉଥିଲା ତ ଝଟା ଡଙ୍କାଟା ପୁରା ପଡ଼ିଯାଇଛି ତଳେ। ଦେଖନ୍ତୁ କେମିତି କଲରା ହେଇଛି, ବହୁତ ସାରା ପୁରା କଲରା ହେଇଛି। ବାରିପଟେ ଆମର ବହୁତ ସାରା ପନିପରିବା ଲଗା ହେଇଛି। ଦେଖନ୍ତୁ, ଏବେ କଦଳୀ ଖାନ୍ଦି ପଡ଼ିଛି। ସେଇଠି ଗୋଟେ କଦଳୀ ଗଛ ଥିଲା, ଖାନ୍ଦି ପଡ଼ିଥିଲା। କାଲି କଟା ହେଇକି ସେଇଟା ବାବା ହାଣିକି ନେଇଛନ୍ତି ତାର ମଞ୍ଜା ସବୁ। ଆମ ଭାଇନାଙ୍କର ସୁଗର ଅଛି ତ ସେଥିପାଇଁ ମଞ୍ଜା ଖାଇବା ପାଇଁ କହିଛନ୍ତି। ସେଥିପାଇଁ ଗଛଟାକୁ କାଟିକି ଦିଆହେଲା। କାଲି ଗଲେ ଆସିଥିଲେ। ଏଇଠି ଶାଗ ଲଗା ହେଇଛି। ଆମର ଏଇପଟେ ସମ୍ବଲପୁରରେ କୁହନ୍ତି ଏଇଟାକୁ ସେମି ବୁଲିରି। ଆପଣଙ୍କ ଗାଁରେ କ'ଣ କୁହନ୍ତି, କମେଣ୍ଟରେ କହିବେ। ଆଉ ଆମ ଗାଁରେ ଗଞ୍ଜାମରେ କହୁଛନ୍ତି ଝଟା ବୁଲିରି, ଏ ସମ୍ବଲପୁରରେ କହୁଛନ୍ତି ସେମି ବୁଲିରି। କେତେ ସାରା ବିନ୍ସ ହେଇଛି। ଧନିଆ ପତ୍ର ଲଗା ହେଇଥିଲା, ମଞ୍ଜି ହେଇଗଲାନି। ଦେଖନ୍ତୁ, ଏ ବାଇଗଣ ଗଛ ନା ଏତେ ବାଇଗଣ ଫଳୁଛି, ପୁରା ନେନ୍ଥା ନେନ୍ଥା ଫଳୁଛି। ଏଇଟା ଯେଉଁ ମୁଁ ଅନଲାଇନ୍ରୁ ମଗେଇଥିଲି 9 ଟଙ୍କା ଦେଇକି, 20ର ମଞ୍ଜି ଆସିଥିଲା। ଦେଖନ୍ତୁ, ଏବେ ଫୁଲ ଫୁଟିବ, କେମିତି ଦେଖାଯାଉଛି। ଏଇଟା ଏବେ ଫୁଟିବ। ମାତ୍ର 9 ଟଙ୍କା ଦେଇକି ମୁଁ 20ଟା ମଞ୍ଜି ଥିଲା ଆଣିଛି। ଆଉ ଏଇଠି ଦେଖନ୍ତୁ, ମୋ ଗୋଲାପ ଗଛରେ କେତେ ସାରା କଢ଼ ହେଇଛି। ବର୍ଷା ହେଇଗଲା ତ କଢ଼ ଯାକ ପୁଚୁକା ହେଇଗଲାନି।
ଟମାଟୋ ପାଚିନି?
ଗୋଟେ ପାଚିଥିଲା ସେଠି, ଆଉ ଗୋଟେ ପଚିବାକୁ ଯାଇଥିଲା। ବାବା କହିଲେ, ହଁ, ସେଠି ଗଛଟା କେତେ ଫଳ ହେଇଥିଲା, ମରିଗଲା।
ଦେଖନ୍ତୁ, ଆମର ଏଇଠି କେମିତି ପୁରା ବହୁତ ସାରା ଟମାଟୋ ଫଳିଛି। ଟମାଟୋ ଆଉ ଆମକୁ କିଣିବାକୁ ପଡ଼ୁନି। ଏଇଠି ବି ଶାଗ ଲଗା ହେଇଛି। ଦେଖନ୍ତୁ, ଆମର ଏ ପଣସ ଗଛରେ କେମିତି ପଣସ ହେଇଗଲାଣି, ଛୋଟ ଛୋଟ ହେଇଛି ଏବେ। ଆମ ଗାଁ ଆଡ଼େ ପଣସ ଖାଇସାରିଲେଣି, କିନ୍ତୁ ଆମର ଏଇଠି ଏବେ ହେଉଛି। ହଉଠି ତିନିଟା ହେଇଛି, ଆଉ ଗୋଟେ ଉପରେ ହେଇଛି ସେଇଠି। ଏଠି ସପୁରୀ ଗଛ ଲଗାହେଇଛି, ସପୁରୀ ପଣସ ଗଛ। ମାନେ ଆମ ବାରିପଟେ ବିଭିନ୍ନ ପ୍ରକାର ଗଛ, ପନିପରିବା ସବୁକିଛି ମମି ଆଣିକି ଲଗେଇ ଦେଇଛନ୍ତି। ଏଇଟା ବାଇଗଣ ଗଛ, ସେଇଟା ଗାଜର ଲଗେଇଛନ୍ତି, ଏଠି ବିନ୍ସ ଲଗେଇଛନ୍ତି। ତିନି ଥାଙ୍ଗରେ ବିନ୍ସ ଗଛ ଲଗେଇଛନ୍ତି, ବହୁତ ସାରା ପୁରା ବାହାରିଲାନି, ବହୁତ ସାରା ବିକି ସାରିଲେଣି ବି। ଏଇଠି ଆମ ସ୍ୱାମୀ ଫୁଲ ବଗିଚା, ଫୁଲ ଗଛ ବଗିଚା କରିଛନ୍ତି, ଦେଖନ୍ତୁ। ବହୁତ ସାରା ଖାଲି ଗୋଲାପ ଗଛ ହିଁ ଲଗା ହେଇଛି। ଏଇଟା ଆମର ମୋନିକା ଗଛ, ଏବେ ମୋନିକା ଫଳୁଛି। ଚାଲନ୍ତୁ, ଏବେ ଘରକୁ ଯିବା, ବାରିପଟେ ଅଛି। ଗଗ, କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛ? ହଁ, ତମେ କୁଆଡ଼େ ଯାଉଛ?
ଘରକୁ ଯାଉଛି କହିଦେ।
ଦେଖନ୍ତୁ, ଆମର ଏଇଠି କେମିତି ପୁରା ଆମ୍ବ ଫୁଲ ପଡ଼ିକି, ବଉଳ ପଡ଼ିକି ଆମ୍ବ ହେଇଗଲାଣି। ମୁଁ ତ ଆମ୍ବ ଚାଖି ବି ସାରିଲିନି ପୂଜା ନ ହଉନୁ। ବହୁତ ବଡ଼ ବଡ଼ ଆମ୍ବ ହୁଏ ଏଠି, ଆଉ ବହୁତ ମିଠା ବି ଲାଗେ। ଏଠି ଏ ପାଖରେ ଅଛି, ଯଦି ଏ ଫଳଟା ଥିବ ତ ମୁଁ ଏମିତି ତୋଳିବି। ବର୍ଷା ହେଲେ ସବୁ ଝଡ଼ି ଯାଉଛି, ଦେଖନ୍ତୁ କେତିକି ଝଡ଼ି ଯାଇଛି ସବୁ। ଆଉ ଯଦି ବର୍ଷା ନ ହେବ, ଅଦିନିଆ ବର୍ଷା ହେଉଛି ତ ବର୍ଷା ନ ହେବ, ତାହେଲେ ସବୁ କିଛି ଫଳ ରହିବ। ଦେଖିବା, ମୋ ସ୍ୱାମୀ ବି ବାହାରି ପଡ଼ିଲେଣି ଅଫିସକୁ ଯିବା ପାଇଁ।
କଗି, ତୁ ବସିଥା, ମୁଁ ଯାଉଛି ଏବେ ଫ୍ରେଶ୍ ହେଇକି ଆସୁଛି। ତୁ ମା ପାଖରେ ବସିଥା, ହେଲା? ହାଇ କହିଦେ, ହାଇ କହିଦେ, ହାଇ କହିଦେ।
ଏଇଟା।
କହିଦେ, ମମିର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅ। ମୁଁ ଏବେ ଫ୍ରେଶ୍ ହେଇକି ଗାଧେଇକି ଆସିଲି। ମମି ପୂଜା କରିସାରିଲେଣି ଆଉ ମୋର ଏଇଠି ଭାତ ବସିଛି, ଭାତ ଫୁଟିଲାଣି। ଆଉ ବାବା ହାଇ କହିଦେ, ହାଇ କହିଦେ, ହାଇ କହିଦେ। ବାବା ଏଠି ମାଛ ଆଣିଛନ୍ତି, ଶିକାର ଅଛି। ଦେଖୁନୁ, ବିଲେଇ ଖାଇଦେବ ବୋଲି ମୁଁ ଶିକାର ରଖିଦେଇଛି। ଆଜି ଆମର ଶୁଖିଲା ଭାତ ଆଉ ମାଛ ଆମ୍ବୁଲ ବେସର ତରକାରୀ ଆଉ ଶାଗ ଭଜା ହେବ। ଏବେ ଚାଲନ୍ତୁ ମାଛକୁ ଧୋଇକି ଆଣିବା। ଧୋଇ ସାରିଲା ପରେ ତରକାରୀ ପାଇଁ ବେସର ବାଟିବା।
କେତେ ଶଳା ଦେଇଥାନ୍ତେ ବହି ପଡ଼ିଲି ଆଉ ତୁ ମହା ସୁତୁରି ହେଇଗଲୁ ରେ। ହଁ, ଏ ସୁତୁରିଆ ଜିନିଷ ଅଛି ଗାଡ଼ି ଆଣିଛି।
ଯେତିକି ମାଛ ଆଣିଥିବେ ସେତିକି ମସଲା ଦେଖିକି ବାଟିବେ। ଜିରା ଅଳ୍ପ ଟିକେ ବାଟିବେ। ଆମର ଏଇ ମରିଚ ଯାକ ବହୁତ ରାଗ, ତ ରାଗ ଖାଆନ୍ତିନି, ତ ତିନିଟା ମରିଚ ମୁଁ ବାଟିଛି। ଆପଣ ଯଦି ରାଗ ଖାଉଥିବେ।
ଗ୍ରାଇଣ୍ଡର କରିକି ଧରି ପଳେଇ ଆସିଲି, ଗ୍ରାଇଣ୍ଡର ହେଇଗଲା। ଚାଲନ୍ତୁ ଏବେ ମାଛ ଭଜା ବସେଇବା। ଘୋଡ଼େଇ ଦେବା।
ସନ୍ଧ୍ୟାରେ କି ରାତିରେ ସିଏ କହିପାରୁନି। ଏଇଟା ଗୋଟେ ମଣିଷର ମଣିଷତ୍ୱ? ଗୋଟେ ବନ୍ଧୁ ଘର ଆସିଲେ ସେମାନେ କ'ଣ ଭାବୁଛନ୍ତି?
ପକେଇବା।
ଡାଲି ଶୁଖାବା ପୋଡ଼ିଯିବ ପୁରା।
ହଁ, ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଅଛୁ।
ଶୁଖିଥିଲେ ବାଲୁ ଜଲ୍ଦି ହେଇଯିବ।
ଇଏ ତମର ଭଉଣୀ ତ କେହି ନାହାନ୍ତି, ସବୁ ଯାଇଛନ୍ତି ଯାହା କାମରେ ସିଏ। ଆଉ ମୋର ତ କାମ ସରିଲାଣି, ଯାଉଛୁ ଆଉ ମୁଁ ଆଉ କୁଆଡ଼େ ଯିବି? ଏ ଘରେ ଗାଈ ଗୋରୁ ବାନ୍ଧିଲି, ଗାଈ ଗୋରୁକୁ ସଫା
ସୋରିଷ ମସଲା ଯେହେତୁ ଏଇଟା କଷିବାନି,
ମନେ କଲା କହିଲା ଯିବିନି ବୋଲି।
ମସଲା ପାଣି ଟିକେ ଦେଇଦେବା।
ସାନ ତ ସେ ତାର ଏବେ ନୂଆ ନୂଆ କାମ ପାଇଛି, ସେ ଦେଖୁଛ ତା ଯଦି ବାହାଘର ହେଲାନି, ଯାଇପାରିଲାନି।
ହେଇଯାଇଛି।
ମିଳୁଛି 15-16 ହଜାର ଟଙ୍କା ମିଳୁଛି। ଆଉ 2 ମାସ, ହଁ, 2 ମାସ।
ମାଛର ହଳଦୀ ଗୁଣ୍ଡ ପକେଇଥିଲି, ତ ଟିକେ ପକେଇବି, କଲର୍ଟା ସୁନ୍ଦର ଆସିବ।
ଡେଞ୍ଜର, ତମେ ଜାଣିଛ, ଭଲ ଯେତିକି ମନ୍ଦ ସେତିକି। ଆଉ କ'ଣ, ଏ ଯୋଉ ଠିଆ ହେଇଛ ଶଳା, ମଶାଣି ନାହିଁ, ପଦା ନାହିଁ, କିଛି ନାହିଁ, ମର ନାହିଁ, ଯୋଉଠି ହେଲେ ଠିଆ ହେଇତା ବୋଲି ଠିଆ ହେଇଥିବ। ହଁ, ଏଇଟା ଠିକ୍।
ଏବେ ପାଣି ଦେଇଦେବା।
ହଁ।
ମୁଁ ଅଧା ଢାଳ ପାଣି ଦେଇଛି।
ରେକର୍ଡ଼ କରିବାକୁ ଗଲେ ଚଳିବ।
ନାଇଁ, ସେଇଟା ଠିକ୍ ଅଛି।
ସେଇଟା ଦି ସାଇଡ୍ ଝିକି ଦବ, ଚୁଲେଇ ତ ଖୋଲିଦବ, କିଛି କଥା ନାହିଁ, ହେଇଯିବ। ତାପରେ ନମ୍ବର ପକେଇଦବ, ଦି ଆଉ ଟେକିଦବ, ଭୋଟ ଯାହା ଥିବ କମିଯିବ। ସେଇ ଯାହା ହେଇଯିବ ବଢ଼ିଆ।
ଏବେ ମାଛ ପକେଇଦେବା।
ହଁ, ଆଉ ମୁଁ ଗଲି କ'ଣ କରିବି? ମୋତେ ମାଛ ଧରିବା ମାତ୍ର ଆଉନି। ବାବା, ହଉ ହଉ ହଉ। ଆମ ମମି ମାଛ ତରକାରୀ କରୁଛନ୍ତି, କହିଲେ ଭଲ। ହଉ,
ଟମାଟୋ ଗୋଟେ, ବଡ଼ ଟମାଟୋ ଗୋଟେ ନେଇଛି ଆଉ ଆମ୍ବୁଲ ତିନିଟା ନେଇଛି।
ମୁଁ ମଞ୍ଜା ଫୋନ୍ କରି କହିବି।
ପକେଇଦେଲି।
ମୁଁ କହିଲି ଇଏ
ଏବେ ବି ପକେଇଦେଲି, ମନେ ପଡ଼ିଲାନି ଆଗ ପକେଇବା ପାଇଁ। ଏଠି ଲୁଣ ଟିକେ ଦେବା। ସେତେବେଳେ ମାଛ ଭାଜିଲା ବେଳେ ଲୁଣ ଟିକେ ଦେଇଥିଲି। ଲୁଣ ପକେଇଦେଲି, ଏବେ ଘୋଡ଼େଇ ଦେବା।
କାଲି ଖୁଆ ଟିକେ ଖାଲି
10 ମିନିଟ୍ ଅପେକ୍ଷା କରିବା, ରେଡ଼ି ହେଇଯିବ ମାଛ ତରକାରୀ।
ଖୁଆ ଆଉନି ଲୋ।
ଧନିଆ ପତ୍ର ଟିକେ ଆଣିବା। କୋଳି ସବୁ ଝଡ଼ି ଯାଉଛି ପାଚିକି। ଦେଖନ୍ତୁ, ଏଇଟା ଖାଇବା, ଏଇଟା କେମିତି ଲାଗୁଛି ଟିକେ ଦେଖିବା। ତୁ କୋଳି କହୁଛନ୍ତି। ଭଲ ଲାଗୁଛି, ଟିକେ ଆମ୍ବିଳି ଲାଗୁଛି।
ଏଠି ସମ୍ବଲପୁରରେ ଧନିଆ ପତ୍ର ଗଛ ଲଗେଇଲେ ବହୁତ ୟୁଜ୍ କରୁଛନ୍ତି ଧନିଆ ପତ୍ର। ବାସ୍ନାରେ ମୋତେ କିଛି ଭଲ ଲାଗୁନଥିଲା। ଏବେ ସମ୍ବଲପୁରରେ ରହିକି ଅଭ୍ୟାସ ହେଇଗଲାଣି ତ ଏଇଟା ପକେଇଲି ଆଉ କିଛି ଜଣାପଡ଼ୁନି, ବହୁତ ଭଲ ଲାଗେ। ହେଇଗଲା, ଏତିକି ଥାଉ, ଚାଲନ୍ତୁ ଯିବା।
ତ ଫେସ୍ ଫେସ୍ଟା ପକେଇବା।
ହଉ, ଖାଇସାରିଲେ
ବାରିରୁ ତୋଳିକି ଆଣିଲି ଫେସ୍ ଫେସ୍ଟା।
ରଖୁଛି। ଆଁ ଏତେ ମୋବାଇଲଟା କୁଆଡ଼େ କ'ଣ ହେଇଗଲା? ମୁଁ ଯାଉଛି ଗାଧେଇ, ବୁଢ଼ା ଶୋଇଛି।
ଟିକେ କାଢ଼ିକି ଚାଖିବା କେମିତି ଲାଗୁଛି ଝୋଳଟା।
ଗାଧେଇକି ଖାଇବି।
ଆଗ ଚୁଲିରେ ଟିକେ ପକେଇଦେବା। ୱାଓ, ବଢ଼ିଆ ହେଇଛି।
ଆଉ ସେ ପରେ ହେଇଗଲାଣି।
ବଢ଼ିଆ ଲାଗୁଛି।
ହ୍ୟାଲୋ। ହ୍ୟାଲୋ।
ଗରମ ଗରମ ଶୁଖିଲା ଭାତକୁ ଆମ୍ବୁଲ ବେସର ମାଛ ତରକାରୀଟା ଖାଇଲେ ବହୁତ ବଢ଼ିଆ ଲାଗିବ। ବହୁତ ଦିନ ହେଲା ମୋର ଭିଡ଼ିଓ ଆସିପାରୁନଥିଲା। ତ କାହିଁକି ଆସିପାରୁନଥିଲା? ମୋର ମୋବାଇଲରେ କିଛି ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ବୋଲି ମୁଁ ଭିଡ଼ିଓ ବନେଇ ପାରୁନି। ଆଉ ଆଜି ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ମୋର ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ। କହୁଥିଲି ଆଜି ମୋ ସାନ ମାମାଙ୍କ ଗୋଟେ ଝିଅ ହେଇଛି।
ତମେ ସେ ଚିନ୍ତା କର ନାହିଁ। ତମେ ସେ ନିର୍ବୁଦ୍ଧିଆ ବୁଦ୍ଧି ଧରନି, ସେ ଗାଉଁଲି ବୁଦ୍ଧି ଧରନି।
ଆଗରୁ ଦୁଇଟା ଝିଅ ଥିଲା, ଏବେ ବି ଗୋଟେ ଝିଅ ହେଇଛି। ତ ତିନିଟା ଝିଅ ଅଛନ୍ତି।
ଯିଏ ଆସିଛି ଯାହା ପାଇଁ ତା ପାଇଁ ତମେ ଭାବନି।
ସମସ୍ତେ ଆଶା କରିଥିଲେ ଗୋଟେ ପୁଅଟି ହେବ ବୋଲିକିରି। ତ ସମସ୍ତଙ୍କ ଆଶା ଆଶାରେ ହିଁ ରହିଗଲା।
କୋଉ ବାଟେ ବି ସେ ହାସଲ ହବ।
ହଉ, ଭଗବାନଙ୍କ ଇଚ୍ଛା।
ତମ ନାନୀ ଯୋଡ଼େ ଝିଅ ହେଲା।
ବହୁତ ବଢ଼ିଆ ଲାଗୁଛି। ବାବା ଏବେ ଗାଧେଇକି ଆସିଲେ, ଖାଇବାକୁ ଦେଇଛି, ଖାଇ ବସିଛନ୍ତି। ବାବା, ମାଛ ତରକାରୀଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଏବେ ବ୍ୟାଙ୍କରୁ ଆସିଲେ, ଏବେ ଖାଇ ବସିଛନ୍ତି। କେମିତି ଲାଗୁଛି କୁହ ଖାଇକି?
ବଢ଼ିଆ ଟେଷ୍ଟ ଲାଗୁଛି।
ତ ଆଜିର ଦିନଟା ମୋର ଭଲସେ କଟିଲା। ଆଉ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।